ଓମ୍ ଶାନ୍ତି। ଜୀବନରେ ସଫଳତା ପାଇବାକୁ ହେଲେ ଲକ୍ଷ୍ୟ ସବୁବେଳେ ଶ୍ରେଷ୍ଠ ଆଉ ମହାନ କରିବା ଆବଶ୍ୟକ ଅଛି। ଲକ୍ଷ୍ୟରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖିବାର ବୃତ୍ତି କାୟମ ରଖିବାକୁ ଅଛି। ଆଉ ଆମକୁ ସଂଗ୍ରାମୀ ବୃତ୍ତିକୁ ମଧ୍ୟ ଜାଗ୍ରତ କରିବାକୁ ଅଛି। କେମିତି ବି ପରିସ୍ଥିତି ପଡ଼ୁ ପଛକେ ମୋତେ ମୋ ଲକ୍ଷ୍ୟକୁ ହାସଲ କରିବାକୁ ଅଛି। କେମିତି ବି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁ ପଛକେ ମୋତେ ମୋ ଲକ୍ଷ୍ୟକୁ ହାସଲ କରିବାକୁ ଅଛି। ତେବେ ଏ ପ୍ରକାରର ବୃତ୍ତି ଆଧାରରେ ଜଣେ ବ୍ୟକ୍ତି ତାର ସମସ୍ତ ଜୀବନଯାକର ସ୍ୱପ୍ନକୁ ସାକାର କରିବାରେ ସଫଳତା ପାଇବାରେ ସମର୍ଥ ହେଇଥାଏ। ତେବେ ଆଜିର କାହାଣୀଟି ଶୁଣିବା ଆମ ଭାରତୀୟ ଇତିହାସର ପୃଷ୍ଠାଟିଏ। ଇଏ ଥିଲା ଗୋଟିଏ ଛୋଟ ବାଳକର କଥା। ସେ ବାଳକଟି ବହୁତ ଗରିବ ପରିବାରର, ନାଁ ତାର ନହ୍ନେ। ଖୁବ୍ ଦୁର୍ବଳ ଆଉ ଛୋଟ ଉଚ୍ଚତାର ପିଲାଟି। ଯେତେ ତାର ଉଚ୍ଚତା କମ୍, ସେତେ ତାର ମହାନ ବିଚାର, ଶ୍ରେଷ୍ଠ ଉଚ୍ଚା ବିଚାର। ଯେତେ ତାର ଶରୀରଟା ଦୁର୍ବଳ, ସେତେ ତାର ମନୋବଳ। ଆଉ ଏ ପିଲା ନହ୍ନେ ତାର ପଢ଼ିବାରେ ବହୁତ ରୁଚି ଥିଲା। ଇଏ ଥିଲା ସ୍ୱାଧୀନତା ପୂର୍ବର କଥା, ଯେତେବେଳେ ଇଂରେଜ ଶାସନର କବଳରେ ଆମେ ଭାରତବାସୀ ଥିଲେ, ସେତେବେଳେ ଅନେକ ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ଯେଉଁ ସଂଗ୍ରାମୀମାନେ ଥିଲେ, ସେମାନଙ୍କ ଉତ୍ସାହରେ ଅନେକ ଉତ୍ସାହୀ ହେଉଥିଲେ। ଦେଶ ପ୍ରେମ ଜାଗ୍ରତ ରହୁଥିଲା। ଦେଶକୁ ବିଦେଶୀ ଶାସନରୁ ମୁକ୍ତ କରିବା ପାଇଁ ଅନେକ ପ୍ରୟାସ କରୁଥିଲେ ଏବଂ ଏଇଭଳି ଅନେକ ବ୍ୟକ୍ତିତ୍ୱଙ୍କ ଦ୍ୱାରା ପ୍ରେରଣାରେ ପ୍ରେରିତ ଥିଲେ ଅନେକ, ଆଉ ତାଙ୍କ ଭିତରେ ଥିଲେ ନହ୍ନେ ମଧ୍ୟ। ଦେଶକୁ ସ୍ୱାଧୀନ କରିବାକୁ ହେଲେ ଆମକୁ କ'ଣ କରିବାକୁ ହବ ତାର ବି ସ୍ୱପ୍ନ ସିଏ ଦେଖୁଥିଲେ। ଆଉ ସେଥିପାଇଁ ଭଲ ପାଠ ପଢ଼ିବାକୁ ପଡ଼ିବ, ତେଣୁକରି ମନ ଲଗେଇକରି ପାଠ ବି ସିଏ ପଢ଼ୁଥିଲେ। ସିଏ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କୁ ନଦୀ ପାର ହେଇକି ଗାଁରୁ ଯିବାକୁ ପଡ଼ୁଥିଲା। ପ୍ରତ୍ୟେକ ଦିନ ଗାଁରୁ ଡଙ୍ଗାରେ ବସିକିରି ସିଏ ନଦୀ ଆରପାରିକୁ ଯାଇକିରି ସ୍କୁଲ ଯାଉଥିଲେ। ତାଙ୍କର ଯେଉଁ ପାଠ ପଢ଼ିବାର ଆଗ୍ରହ ଥିଲା, ସେ କେବେ ବି ସ୍କୁଲରେ ଅନୁପସ୍ଥିତ ରହିବାକୁ ଚାହୁଁନଥିଲେ। ପ୍ରତ୍ୟେକ ଦିନ କ୍ଲାସରେ ତାଙ୍କର ଆଟେଣ୍ଡାନ୍ସ ରହୁଥିଲା। ଦିନକର କଥା, ନଦୀ ଟିକେ ବଢ଼ିଯାଇଛି ଏବଂ ଡଙ୍ଗାରେ ସବୁ ସାଙ୍ଗମାନଙ୍କ ସହିତ ନହ୍ନେ ମଧ୍ୟ ଯାଇକିରି ବସିଗଲାଣି। ସମସ୍ତଙ୍କୁ ନଦୀ ପାର ତାଙ୍କ ସ୍କୁଲକୁ ଯିବାକୁ ଅଛି। ସମସ୍ତେ ବସିଛନ୍ତି। ନାଉରିଆ ଆସିକିରି ସବୁ ପିଲାଙ୍କ ଠାରୁ ଭଡ଼ା ମାଗିବା ଆରମ୍ଭ କରିଦେଲା। ସମସ୍ତଙ୍କୁ ଭଡ଼ା ଦୁଇ ଦୁଇ ପଇସା ମାଗିଲା। ପିଲାମାନେ ଦେଇ ଚାଲିଲେ, କିନ୍ତୁ ନହ୍ନେର ପକେଟରେ ଦୁଇଟି ପଇସା ହିଁ ଥିଲା। ସେ ନାବିକକୁ କହିଲା, ମୋ ପାଖରେ 2 ପଇସା ଅଛି, ମୁଁ ଯଦି ଏବେ ତମକୁ 2 ପଇସା ଦେଇଦେବି, ମୁଁ ଫେରିବି କେମିତି ଆଉ ଖରାବେଳେ ଖାଇବି କ'ଣ? ତେଣୁକରି ମୁଁ ସବୁ ଦେଇପାରିବିନି। ନାବିକ ବଡ଼ ତାଚ୍ଛଲ୍ୟ ସ୍ୱରରେ କହି ପକେଇଲା, ଯଦି ପାଖରେ ଭଡ଼ା ଦେବାକୁ ପଇସା ନାହିଁ ତ ଚଢ଼ିଥିଲ କାହିଁକି ଡଙ୍ଗାରେ? ଓହ୍ଲାଅ ଡଙ୍ଗାରୁ। ଇଏ ଧୀରେ ଧୀରେ ଡଙ୍ଗାରୁ ଓହ୍ଲେଇ ପଡ଼ିଲେ। ତାକୁ ସାଙ୍ଗମାନେ ସବୁ ଅନଉଥାନ୍ତି। ସିଏ ଗୋଟିଏ ସାଙ୍ଗକୁ କହିଲା, ମୋର ଏ ବହି ବସ୍ତାନିଟା ଧର, ମୁଁ ସ୍କୁଲରେ ପହଞ୍ଚିଲେ ମୋତେ ଦେଇଦେବ। ସାଙ୍ଗ ଜଣକ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ତୁ ସ୍କୁଲ ଯିବୁ କେମିତି? କେମିତି ଯିବୁ? ଏ ଭିତରେ ନହ୍ନେ ତା ପାଖରେ ଯେଉଁ 2 ପଇସା ଥିଲା ତାକୁ ପକେଟରେ ବ୍ୟବସ୍ଥିତ କରିକି ରଖିଦେଲା। ସାଙ୍ଗଟି ବାରମ୍ବାର ପଚାରୁଥାଏ, ତୁ କେମିତି ଯିବୁ କିରେ? ସିଏ ବଡ଼ ଉତ୍ସାହର ସହିତ କହିଲା, ଏମିତି ଏମିତି କହିକିରି ନଦୀକୁ ଡେଇଁ ପଡ଼ିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥାନ୍ତି, ସବୁ ସାଙ୍ଗମାନେ ଅନଉଥାନ୍ତି, ଆଉ ସେ ନାବିକଟା, ସେ ନାଉରିଆଟି ବି ଆଶ୍ଚର୍ଯ୍ୟ ହେଇଗଲା। ଆଉ ନହ୍ନେ କିନ୍ତୁ ପହଁରି ପହଁରିକିରି ସେ ଆଗେଇ ଚାଲିଥାଏ। ନଦୀର ଯେଉଁ ଲହରୀ ଥିଲା, ନଦୀ ବଢ଼ି ଯାଇଥିଲା, କିନ୍ତୁ ସିଏ ପୁରା ପରିଶ୍ରମ କରିକିରି ପହଁରୁଥାଏ। ଆଗେ ଆଗେ ନନେ, ପଛେ ପଛେ ନା ଚାଲିଥାଏ। ଏଇଭଳି ତାର ପ୍ରଚଣ୍ଡ ସାହସ, ଆତ୍ମବିଶ୍ୱାସ ଆଧାରରେ ସେ ନଦୀ ପାର ହେଇକିରି ଆରପଟେ ପହଞ୍ଚିଗଲା। ଆଉ ବଡ଼ ଦର୍ପର ସହିତ, ଗର୍ବର ସହିତ ହସି ହସିକିରି ତାର ଓଦା ଦେହକୁ ସେ ନିଜେ ନିଜେ ପୋଛି ପକାଉଥାଏ। ପାଣି ଗୁଡ଼ାକୁ ସେ ନିଜେ ନିଜେ ହାତରେ ହିଁ ସେ କାଢ଼ି ଦେଉଥାଏ। ତା ସାଙ୍ଗମାନେ ଆଉ ନାଉରିଆ ଯାଇକି ଦେଖିଲେ, ଆଉ ବହି ବସ୍ତାନିକୁ ଧରିକିରି ସେ ଦର୍ପର ସହିତ ସ୍କୁଲକୁ ଆଗେଇଗଲା। ତେବେ ଏ ପ୍ରକାର ଆତ୍ମବିଶ୍ୱାସ ରଖିଥିବା ବ୍ୟକ୍ତିଟି, ଏ ପ୍ରକାର ଦୁର୍ବଳ ଏବଂ କମ୍ ଉଚ୍ଚତା ଥିବା ବ୍ୟକ୍ତିଟି ସେ ଆଉ କେହି ନୁହେଁ, ସେ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କରି ଆତ୍ମବିଶ୍ୱାସ, ଆତ୍ମସମ୍ମାନକୁ କାୟମ ରଖିଥିବା ବ୍ୟକ୍ତି, ଯିଏ ଆମ ଭାରତବର୍ଷର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ବାସ୍ତବରେ ଏ ଜୀବନର ସଫଳତା ପାଇଁ ତାଙ୍କର ସଂଗ୍ରାମୀ ବୃତ୍ତି କୌଣସି ପରିସ୍ଥିତିରେ ବି ତାଙ୍କୁ ବିଜୟୀ ରଖିପାରିଥିଲା। ତେଣୁ ଆମେ ମଧ୍ୟ ପ୍ରତ୍ୟେକ ପରିସ୍ଥିତିରେ ବିଜୟ ପାଇବାର ଲକ୍ଷ୍ୟ ନେଇ ଆମର ଉଚ୍ଚ ଲକ୍ଷ୍ୟକୁ ଆଗରେ ରଖିକିରି ଆଗେଇ ଯିବା ଉଚିତ। ସଫଳତାକୁ ଆମେ କୋଳେଇ ନେବା ଉଚିତ। ଓମ୍ ଶାନ୍ତି।